ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଟ୍ୱିଟର ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଟ୍ୱିଟର ଆକାଉଣ୍ଟରେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, କେମିତି ଚେଞ୍ଜ କରିବେ ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଟ୍ୱିଟର ଓପନ୍ କରିଦେବେ। ଟ୍ୱିଟର ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତଳେ ଦେଖିବେ ସେଟିଂସ୍ ଆଣ୍ଡ ପ୍ରାଇଭେସି, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଦେଖିବେ ଆକାଉଣ୍ଟ, ଆକାଉଣ୍ଟରେ କ୍ଲିକ୍ କରିବେ। ତ ଏ ଜାଗାରେ ପାସୱାର୍ଡ଼ ଦେଖିପାରୁଥିବେ, ପାସୱାର୍ଡ଼ରେ କ୍ଲିକ୍ କରିବେ। ପାସୱାର୍ଡ଼ରେ କ୍ଲିକ୍ କଲା ପରେ ତ ଏମିତି ଆସିଯିବ। କରେଣ୍ଟ ପାସୱାର୍ଡ଼ ଜାଗାରେ ଆପଣଙ୍କର ଟ୍ୱିଟର ଆକାଉଣ୍ଟର ପାସୱାର୍ଡ଼ ଦେଇଦେବେ। ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ଯେକୌଣସି ନୂଆ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ ଦେଇଦେବେ। ତାପରେ ଯେଉଁ ନୂଆ ପାସୱାର୍ଡ଼ ଦେଲେ, କନଫର୍ମ ପାସୱାର୍ଡ଼ରେ ଆଉ ଥରେ ଦେଇଦେବେ। ତ current password, new password, confirm password ଦେଲା ପରେ ଅପଡ଼େଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ତ ଏମିତି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣଙ୍କ ଟ୍ୱିଟର ଆକାଉଣ୍ଟରେ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।